ବାଘର ଛୁଆ ସବୁବେଳେ ବାଘ ହିଁ ରହେ।
ନିଶ୍ଚିତ ଭାବରେ ଆପଣ ବାଘର ଛୁଆ ବାଘ ଭଳିଆ ରହିବା ଉଚିତ, ନହେଲେ ପୁଣି କେତେବେଳେ କେଉଁ ଛେଳି ଆସି ଆଟାକ୍ କରିଦେବ ଯେ ଆପଣ ଜାଣି ବି ପାରିବେନି। ତେଣୁକରି ସବୁବେଳେ ନିଜକୁ ପ୍ରଥମେ ସଜାଗ ରଖନ୍ତୁ ଆଉ ନିଜକୁ ସବୁବେଳେ ବାଘ ଛୁଆ ବୋଲି ଭାବନ୍ତୁ।
ଆପଣ ଭୋଟ ଦେବାର ଅଛି ଦେବେ, ନାଇଁ ଦେବାର ଅଛି ନାଇଁ ଦେବେ, ମତେ କିଛି ଅସୁବିଧା ନାଇଁ ନା।
खत्म।
ନମସ୍କାର ଦର୍ଶକ ବନ୍ଧୁ, ଇଲେକ୍ସନ ଯେତେ ପାଖେଇ ଆସୁଛି, ନେତାମାନଙ୍କ ମୁହଁରୁ ସବୁ ନୂଆ ନୂଆ କଥା ଶୁଣିବାକୁ ମିଳୁଛି। ଆଜି ଆଲୋଚନା କରିବା ଝାରସୁଗୁଡ଼ାର ବିଧାୟିକା ଦୀପାଲି ଦାସଙ୍କ ବିଷୟରେ। ତ ସେ ଲୋକମାନଙ୍କ ପାଖକୁ ଭୋଟ ମାଗିବାକୁ ଯାଇଥିଲେ, ଆଉ ଲୋକମାନଙ୍କୁ ଭୋଟ କେମିତି ମାଗୁଛନ୍ତି, ଲୋକମାନେ ତାକୁ ଉତ୍ତର କ'ଣ ଦେଉଛନ୍ତି, ଆଉ ଲୋକମାନଙ୍କର କଥା ଶୁଣି ଦୀପାଲି ଦାସ ତାଙ୍କର ପ୍ରତି ଉତ୍ତର କ'ଣ ଦେଉଛନ୍ତି, ସେ ବିଷୟରେ ଟିକେ ଆଲୋଚନା କରିବା।
ଦେଖନ୍ତୁ, ମୋ ବାପା ଜଣେ ବାଘ ଭଳିଆ ଲୋକ ଥିଲେ।
ଆଉ ଏଇଟା ତ ବିଲକୁଲ ଠିକ୍ କଥା ଯେ ସାରା ଓଡ଼ିଶାର ଲୋକମାନେ ଜାଣିଛନ୍ତି ଯେ ଆପଣଙ୍କର ବାପା ଜଣେ ବାଘ ଭଳିଆ ଲୋକ ଥିଲେ। କିନ୍ତୁ ପ୍ରଶ୍ନ ଉଠୁଛି, ଜଣେ ବାଘକୁ ଜଣେ ଛେଳି ଭଳିଆ ଲୋକ ଶିକାର କରିଦେଲା, କିନ୍ତୁ ଆପଣ ଏପର୍ଯ୍ୟନ୍ତ କିଛି କରିପାରିଲେନି। ଆଉ ବାକି ରହିଲା, ଯେତେବେଳେ ନବ ଦାସକୁ ଗୋପାଳ ମାରିଲା ଗୁଳି କରି, ସେତେବେଳେ ନବ ଦାସ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ତଥାପି ତାର କିଛି କରିପାରିଲେନି। ବାସ୍, ସେତିକିଟା ଦେଖିବା ବାକି ରହିଲା ଯେ ଆପଣ ଆଗକୁ ତାର କିଛି କରିବେ ନା ତାକୁ ନିର୍ଦ୍ଦୋଷରେ ଖଲାସ କରିଦେବେ।
ବାଘର ଛୁଆ ସବୁବେଳେ ବାଘ ହିଁ ରହେ।
ନିଶ୍ଚିତ ଭାବରେ ଆପଣ ବାଘର ଛୁଆ ବାଘ ଭଳିଆ ରହିବା ଉଚିତ, ନହେଲେ ପୁଣି କେତେବେଳେ କେଉଁ ଛେଳି ଆସି ଆଟାକ୍ କରିଦେବ ଯେ ଆପଣ ଜାଣି ବି ପାରିବେନି। ତେଣୁକରି ସବୁବେଳେ ନିଜକୁ ପ୍ରଥମେ ସଜାଗ ରଖନ୍ତୁ ଆଉ ନିଜକୁ ସବୁବେଳେ ବାଘ ଛୁଆ ବୋଲି ଭାବନ୍ତୁ।
ସେ ପଶ୍ଚିମ ଓଡ଼ିଶାରେ ସବୁ ଜାଗାରେ ତାଙ୍କର ଦବଦବା ଥିଲା। ନିଶ୍ଚିତ ଭାବରେ ସେଥିପାଇଁ ବାଘର କଥା ଉଠେଇଲି। ବାଘର ଛୁଆ ସବୁବେଳେ ବାଘ ହିଁ ରହେ।
ହଁ, ସେଇଟା ତ ଆପଣଙ୍କର କଥାବାର୍ତ୍ତାରୁ ଜଣା ପଡ଼ିଯାଉଛି, ଦେଖୁନାହାନ୍ତି।
ଆପଣ ଭୋଟ ଦେବାର ଅଛି ଦେବେ, ନାଇଁ ଦେବାର ଅଛି ନାଇଁ ଦେବେ, ମତେ କିଛି ଅସୁବିଧା ନାଇଁ ନା।
खत्म, bye bye, tata, good bye, गया।
କାହିଁକିନା ତମର କୋଟି କୋଟି ଟଙ୍କା ଅଛି, କୋଟି କୋଟି ଟଙ୍କାର ବିଜନେସ୍ ଅଛି। ତମେ ଭୋଟ ଦେଲେ କେତେ, ନଦେଲେ କେତେ, ତାଙ୍କୁ କ'ଣ ଫରକଟା ପଡ଼ିବ? ତ ସେ ସେଇ ଟାଇପ୍ର କଥାବାର୍ତ୍ତା କରିବେ ନା, ଥୋଡ଼ି ନା ତମକୁ ଆସି ଛେଳି ଭଳିଆ ପାଇଁ ହେଇ କଥାବାର୍ତ୍ତା କରିବେ। ହେଲେ ପ୍ରକୃତରେ ଗୋଟେ କଥା ମୁଁ ଏଠି ବୁଝିପାରୁନି, ମ୍ୟାଡ଼ାମ୍ ଛିଡ଼ା ହେଇଛନ୍ତି ଜିତିବା ପାଇଁ ଛିଡ଼ା ହେଇଛନ୍ତି ନା ହାରିବା ପାଇଁ ଛିଡ଼ା ହେଇଛନ୍ତି, ନା ଯେଉଁ ଦଳରୁ ଛିଡ଼ା ହେଇଛନ୍ତି ସେ ଦଳକୁ ହରାଇବାକୁ ଚାହୁଁଛନ୍ତି?
ନାଇଁ, ଠିକ ଅଛି, ଶୁଣୁন, ଆପଣ ଅଧିକାର ଅଛି କହିବେ, କିନ୍ତୁ ଯେତେବେଳେ ଆପଣଙ୍କର ପଡ଼ାକେ ଗୋଟେ ଲୋକଟେ ଆଇছে, ଆପଣ ତାର ସାଙ୍ଗେ ସମ୍ମାନରେ କଥା ହେବେ।
ଏ ଭିଡ଼ିଓଟା ଦେଖିଲା ପରେ ବୋଧେ ଲାଗୁଛି ଲୋକମାନେ ବହୁତ ରାଗି ଯାଇଛନ୍ତି, ଆଉ ଯେଉଁଥିପାଇଁ ମ୍ୟାଡ଼ାମକୁ ଘେରି ଯାଇଛନ୍ତି ଆଉ କିଛି ଓଲଟା ପଲଟା କଥା କହିଦେଇଛନ୍ତି, ଆଉ ସେଥିପାଇଁ ମ୍ୟାଡ଼ାମ ରାଗି ଯାଇଛନ୍ତି, ଆଉ ସେଥିପାଇଁ କହିଛନ୍ତି ଯେ ଆପଣମାନେ ଭୋଟ ଦେଲେ ଦିଅନ୍ତୁ, ନଦେଲେ ନାହିଁ।
ମୁଇଁ ଆପଣଙ୍କର ଉପରେ ଚିଲ୍ଲଉଛେ?
ବିଲକୁଲ ନାହିଁ।
ମୁଇଁ ଆପଣଙ୍କୁ ଅସମ୍ମାନ କରୁଛେ?
ହଁ, ବିଲକୁଲ ଠିକ କଥା। ଆଉ ଦେଖିଲେ, ମୁଁ ଏବେ କହୁନଥିଲି ଲୋକମାନେ ରାଗି ଯାଇଛନ୍ତି ଆଉ କିଛି ଚିଲେଇକି କହିଯାଇଛନ୍ତି, ଆଉ ଯେଉଁଟାକି ମ୍ୟାଡ଼ାମଙ୍କ ଦେହରେ ସେଇଟା ଯାଇନି, ତ ସେଥିପାଇଁ ମ୍ୟାଡ଼ାମ କହିଛନ୍ତି।
ନିଶ୍ଚିତ ଭାବରେ ଆପଣଙ୍କର ଅଧିକାର ଅଛି, ଆପଣଙ୍କର ଗାଁର ସମସ୍ୟା ଅଛି, ଆପଣ ଯଦି ମତେ ନାଇଁ କହିବେ ତ କାହାକେ କହିବେ?
ଦେଖିଲେ, ଏବେ ମ୍ୟାଡ଼ାମ ପୁରା କେମିତି ପ୍ରାଞ୍ଜଳ ଭାବରେ ବୁଝେଇଦେଲେ, ଆପଣମାନେ ମୋତେ କହିବେନି ତ କାହାକୁ କହିବେ? ହେଲେ ଚିଲେଇକିରି କହିବେନି, ପ୍ୟାରରେ କହିବେ। ହଁ, ଯାହା ତ ମ୍ୟାଡ଼ାମ କହିଲେ ବିଲକୁଲ ଠିକ୍ କଥା କହିଲେ। ହେଲେ ଏଇ ଯେଉଁ ପଦେ କଥାଟା କହିଦେଇଛନ୍ତି, ଏଇଟା କେତେ ଦୂର ଠିକ୍?
ଆପଣ ଭୋଟ ଦେବାର ଅଛି ଦେବେ, ନାଇଁ ଦେବାର ଅଛି ନାଇଁ ଦେବେ, ମତେ କିଛି ଅସୁବିଧା ନାଇଁ ନା।
ଆଉ ଯେଉଁଟାକି ବର୍ତ୍ତମାନ ଭୋଟରମାନଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ଦୀପାଲି ଦାସ ନିଜେ କହୁଛନ୍ତି ଇଚ୍ଛା ହେଲେ ଭୋଟ ଦେବେ, ନଦେଲେ ନାହିଁ, ତ ସେଠି ଲୋକମାନେ କ'ଣ କରିବେ? ଆଉ ଏଇଟା ଇଲେକ୍ସନ୍ ପୂର୍ବରୁ କେତେ ଯୁକ୍ତିଯୁକ୍ତ କଥା, ସେଟା ଟିକେ କମେଣ୍ଟ ମାଧ୍ୟମରେ ଲେଖି ଜଣାଇଦେବେ। ବାସ୍, ଦେଖିବାକୁ ବାକି ରହିଲା ଏ କଥାଟା ଲୋକମାନଙ୍କ ଉପରେ କେତେ ପ୍ରଭାବ ପକାଉଛି କି ନାହିଁ, ସେଇଟା ତ ସମୟ କହିବ। ହେଲେ ମ୍ୟାଡ଼ାମ୍ ଗୋଟିଏ କଥା ମନେ ରଖିଥିବେ, ଥରେ ହୁଡ଼ିଗଲେ 5 ବର୍ଷ, ଆଉ ଯେଉଁଟାକି ଦଳ ଆପଣଙ୍କ ଉପରେ ସେତିକି ବିଶ୍ୱାସ କରି ଆପଣଙ୍କୁ ଟିକେଟ୍ ଦେଇଛି।
ଆଉ ବୋଲେ ଯେତେବେଲେ ଲେଡ଼ିସ୍ ମାନେ କହିଲେ ବେଲେ, ହଁ, ତୁମକେ ମନ ଲାଗୁଛି ହେଲେ ଭୋଟ ଦେବ ହେଲେ ଦେବ, ନି ଦେଲେ ନି ଦେବ।
ହେଲେ ଆପଣ ଯଦି ଏମିତି କଥାବାର୍ତ୍ତା କରିବେ, ଆପଣଙ୍କର ଅବସ୍ଥା ତ ଯାହା ହେବ, ହେଲେ ଦଳର ଅବସ୍ଥା କ'ଣ ହେବ? ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।